ପୁଣି ଏସଟିଏଫ ପଞ୍ଚାରେ ବଜ୍ରକାପ୍ତା ଚାଲାଣକାରୀ। ବଜ୍ରକାପ୍ତା ଚାଲାଣ ବେଳେ ମାଡ଼ି ବସିଛି ଏସଟିଏଫ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଜଙ୍ଗଲରୁ ଦୁଇ ବ୍ୟବସାୟୀଙ୍କୁ ଏସଟିଏଫ ଗିରଫ କରିଛି। ଏହା ସହିତ ସେମାନଙ୍କ ନିକଟରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ବି ଉଦ୍ଧାର କରାଯାଇଛି। ତେବେ ଗିରଫ ହୋଇଥିବା ଦୁଇ ଜଣ ବ୍ୟବସାୟୀ ହେଉଛନ୍ତି କନ୍ଧମାଳ ଜିଲ୍ଲାର ଶିବାନନ୍ଦ ମଲ୍ଲିକ ଏବଂ ରାଷ୍ଟ୍ର ଭୋଇ। ସେମାନଙ୍କୁ ଏହାକୁ କେଉଁଠିକୁ ଚୋରାଚାଲାଣ କରିଥିଲେ ସେ ନେଇ କୌଣସି ସୂଚନା ମିଳିନାହିଁ। ତେବେ ଏହା ପଛରେ ଆଉ କାହାର ହାତ ରହିଛି କି ସେ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ଗତ ଏକ ବର୍ଷ ମଧ୍ୟରେ 7ଟି ଜୀବନ୍ତ ବଜ୍ରକାପ୍ତା ଏବଂ 15 କେଜି ବଜ୍ରକାପ୍ତା କାତି ଜବତ ହୋଇସାରିଲାଣି। ଏହା ସହିତ ପ୍ରାୟ 10ରୁ ଉର୍ଦ୍ଧ୍ୱ ବ୍ୟବସାୟୀଙ୍କୁ ଏସଟିଏଫ ଗିରଫ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।